ସିଂଲା ଥାନା ଅଧୀନ କାନ୍ଦାରାଁ ପଞ୍ଚାୟତର ବେଆଇନ ବାଲି ଖାଦାନ ଉପରେ ପ୍ରଶାସନ 144 ଧାରା ଲାଗୁ କରିଥିବା ବେଳେ 144 ଧାରା ଉଲ୍ଲଂଘନ କରି ପଶ୍ଚିମବଙ୍ଗକୁ ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଆଜି ସେ ଟ୍ରାକ୍ଟର ଧକ୍କାରେ 4 ବର୍ଷର ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେଠାରେ ଉତ୍ତେଜନା ଜାରି ରହିଛି। ତେବେ ଡ୍ରାଇଭର ଫେରାର ହୋଇଛି। ସୂଚନାରୁ ପ୍ରକାଶ, ଆଜି WB 33 number ଥାଇ ଏକ ଆଇଚର ଟ୍ରାକ୍ଟର କାଦାରାଁ ଗ୍ରାମ ମଧ୍ୟ ଦେଇ ବେଆଇନ ବାଲି ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ବେଳେ ଦେଭୋଗ ବସ୍ତିଠାରେ ସମୀରୁଦ୍ଦିନଙ୍କର 4 ବର୍ଷର ଝିଅ ଆରୁଖା ଖାତୁନଙ୍କୁ ଟ୍ରାକ୍ଟରଟି ଧକ୍କା ଦେଇଥିବା ବେଳେ ସ୍ଥାନୀୟ ଲୋକ ଶିଶୁଟିକୁ ପାଉଁଶକୋଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିବା ରାସ୍ତାରେ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସେଠାରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ, ସ୍ଥାନୀୟ ପ୍ରଶାସନ ବେଆଇନ ବାଲି ଖାଦାନ ଉପରେ 144 ଧାରା କରି ରୋକ ଲଗାଇଥିବା ବେଳେ କେମିତି ବାଲି ଚାଲାଣ ହେଲା, ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।